ଧିକ୍ ସେ ପୁଅ, ଯେଉଁ ପୁଅକୁ ଅପେକ୍ଷା କରି ଆଖି ବୁଜିଦେଲା ବୁଢ଼ା ବାପର ଆଖି। ପୁଅ ସିନା ପର କରି ଅନ୍ୟ କୋଉ ଝିଅର ହାତ ଧରି ଚାଲିଗଲା, ହେଲେ ଯେଉଁ ଝିଅଟିକୁ ବାହା କରି ଘରକୁ ଆଣିଥିଲା ସେ କିନ୍ତୁ ନିଭାଇଛି ତା କର୍ତ୍ତବ୍ୟ। ହଁ, ବୋହୂ ନମ୍ବର 1 ଆଜି ସତରେ ଶ୍ୱଶୁରଙ୍କ ପାଇଁ ଯେଉଁ ସେବା କରିଛି, ସେଥିରେ ତାକୁ ବୋହୂ ନମ୍ବର 1 ନ କହିଲେ ଭୁଲ ହେଇଯିବ। କାରଣ ସେ ବୋହୂ ନୁହେଁ, ଆଜି ଝିଅ ଆଉ ଗୋଟିଏ ପୁଅର କାମ କରିଛି। ଶ୍ୱଶୁରଙ୍କୁ ଆଜି ମୁଖାଗ୍ନି ଦେଇଛି ବୋହୂ। ପୁଅ ତ ଆସିଲାନି, ହେଲେ ବୋହୂ ତା କର୍ତ୍ତବ୍ୟ କରିଛି। ଗଜପତି ଜିଲ୍ଲା କାଶୀନଗର ଏନ୍ଏସି 12 ନମ୍ବର ୱାର୍ଡର ବ୍ୟବସାୟୀ ନିରଞ୍ଜନ ବେହେରାଙ୍କ ରବିବାର ବିଳମ୍ବିତ ରାତିରେ ପରଲୋକ ହୋଇଯାଇଥିଲା। ତାଙ୍କ ପତ୍ନୀ, ବୋହୂ ଆଉ ନାତି ପାଖରେ ଥିଲେ ତାଙ୍କର ସେହି ଶେଷ ସମୟରେ। ପୁଅ ଶାନ୍ତନୁ ବେହେରା ଆଗରୁ ବିବାହିତ ଥାଇ ବି ଅନ୍ୟ ଏକ ଝିଅର ପ୍ରେମରେ ଉବୁଡୁବୁ ହେଇ ସେ ବାହାରକୁ ଚାଲିଗଲା। ଆଉ ପୁଅ ଶାନ୍ତନୁ ନ ଆସିବାରୁ ପ୍ରଥମ ବୋହୂ ଜୟନ୍ତୀ ନାୟକ ଆଉ ନାତି ଆଜି ମୁଖାଗ୍ନି ଦେଇଛନ୍ତି ମିଶି ଶ୍ୱଶୁରଙ୍କୁ। ଶ୍ମଶାନ ନେବାକୁ ବୋହୂ ଯିବା ଆଉ ମୁଖାଗ୍ନି ଦେବା ଘଟଣା ସ୍ଥାନୀୟ ଅଞ୍ଚଳର ପ୍ରଥମ ଘଟଣା, ଆଉ ଏଥିପାଇଁ ଏହା ଚର୍ଚ୍ଚାର ବିଷୟ ବି ପାଲଟିଛି। ତେବେ ଶାସ୍ତ୍ର ବୋଧହୁଏ ବଦଳେଇ ଦେବାର ସମୟ ଆସିଛି, କାରଣ ଯେଉଁଠି ପୁଅ ନା ପୁଅର କର୍ତ୍ତବ୍ୟ କରୁଛି, ସେଠି କିନ୍ତୁ ଆଜି ବୋହୂ ଝିଅ ହୋଇ ବି ପୁଅର କର୍ତ୍ତବ୍ୟ କରୁଛି। ବୋହୂ ଜୟନ୍ତୀ ନେଇଥିବା ନିଷ୍ପତ୍ତିକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ସତରେ ଏ ହେଉଛି ବୋହୂ ନମ୍ବର 1। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।